ସାର୍, କ'ଣ କହିବେ? ଆଜି ପୁଷ୍ପ ଇଏ
ଏ ଯେଉଁ ଫ୍ଲାୱାର ଏକ୍ଜିବିସନ୍ଟି ଆଜି କରାହେଇଛି, ଏଇ ଆମର ଢେଙ୍କାନାଳର ଯେଉଁ ଏଇ ମେନଲି ସହରର ଯେଉଁ ଲୋକମାନେ ଅଛନ୍ତି, ବହୁତ ଲୋକଙ୍କର ଆଜିକାଲି ଆପଣମାନେ ଜାଣିଛନ୍ତି, ନିଜର ଗାର୍ଡ଼େନ୍ ଗୋଟେ କରିବା, ଏଇ ଯେଉଁ ଫୁଲ କଲେକ୍ସନ୍ କରିବା, ଗଛ, ଏ ପ୍ରତି ବହୁତ ଲୋକଙ୍କର ଗୋଟେ ହବି ଅଛି ଏବଂ ନୂଆ ପିଲାମାନେ ବି ଏଥିରେ ବହୁତ ଇନଭଲ୍ଭ ହେଉଛନ୍ତି। ସେଇଥିରେ ଲୋକମାନଙ୍କର କେମିତି ଏଇଟା ଲୋକମାନଙ୍କ ଭିତରେ ବେଶୀ ବେଶୀ ଏଇଟା ପ୍ରଚାର ପ୍ରସାର କରାଯିବ ଏବଂ ୟାର ବି ମାର୍କେଟିଂ ଦିଗ ଗୋଟେ ଅଛି, ଯେଉଁଥିପାଇଁ ହର୍ଟିକଲଚର ଅଣ୍ଡରରେ ଏଇଟାକୁ କରିଦିଆଯାଉଛି। ଆପଣମାନେ ଜାଣିଛନ୍ତି, ହର୍ଟିକଲଚର ଏଗ୍ରିକଲଚର ଠାରୁ ସମଥିଙ୍ଗ ଡିଫରେଣ୍ଟ କରିକିରି ଲୋକମାନଙ୍କର କେମିତି ଜୀବିକା ଆଉ ଟିକେ ଭଲ ଭାବରେ ତାଙ୍କର ଦୁଇ ପଇସା ହାତକୁ ଆସିବ ଲୋକଙ୍କର କ୍ୟାସ୍ କ୍ରପ୍ ହେଇକିରି, ସେଥିପାଇଁ ସବୁ ଉଦ୍ଦେଶ୍ୟ ସବୁ ସମାନ। ଖାଲି ଯେ ଗୋଟେ ମାନେ ବିୟୁଟି ଜିନିଷଟା ଖାଲି ଭାବିବେନି, ୟା ପଛରେ ବି ଇକୋନୋମି ଗୋଟେ ଜିନିଷଟେ ରହିଛି, ଯେଉଁଠିକି ଲୋକମାନଙ୍କର ଜୀବିକାର ଏଇଟା ଗୋଟେ ପନ୍ଥା ହେଇପାରିବ ନିଶ୍ଚିତ। ସେଇ ପରିପ୍ରେକ୍ଷୀରେ ଗୋଟେ ଢ଼େଙ୍କାନାଳ ଜିଲ୍ଲାରେ ଆମେ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି ପ୍ରଶାସନର ସହାୟତାରେ, ଯେ ଲୋକମାନେ ଖାଲି ଏନ୍ଜୟ କରିବେ ସେମିତି ନୁହେଁ, ଏଥିରୁ କିଛି ଶିଖିବେ। ଏବଂ ଚାଷୀମାନଙ୍କୁ ବି ତ ମୁଁ କହିବି, ଯେଉଁମାନେ ସିଲେକ୍ଟେଡ଼ ଚାଷୀ ଅଛନ୍ତି, ଯେଉଁମାନେ ଏଗ୍ରିକଲଚର ହର୍ଟିକଲଚରକୁ ଆସୁଛନ୍ତି, ସେମାନେ ବି ୟା ଦ୍ୱାରା ଉପକୃତ ହେଇପାରିବେ।
କ'ଣ କହିବେ? ବୁଲିଲେ ଇଏ କ'ଣ କହିବେ ସେପଟେ?
ଆଜି ଆମର ଢେଙ୍କାନାଳର ମିନି ଷ୍ଟାଡ଼ିୟମଠାରେ 2 ଦିନ ପାଇଁ ଆମର ଏଠାରେ ଫ୍ଲାୱାର ଏକ୍ଜିବିସନ୍ ହେଉଛି। ଆଜି ଯାହାର କି ଇନାଗୁରେସନ୍ ଥିଲା, ତ ଆମ ସହିତ ଥିଲେ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ମହାଶୟ ଥିଲେ, ତାଙ୍କ ସହିତ ମଧ୍ୟ SP ଥିଲେ। ଆଜି ଆମେ ଇନାଗୁରେସନ୍ କରିଛୁ ଏବଂ ଫୁଲ ଗୋଟେ ଜିନିଷ ଯାହାକୁ କି ସମସ୍ତଙ୍କୁ ଖୁସି ଆଣିଦିଏ ଏବଂ ଫୁଲଟାକୁ ଦେଖିଦେଲେ ସମସ୍ତେ ବହୁତ ଖୁସି ହୁଅନ୍ତି। ଏବେ ଆପଣମାନେ ଦେଖୁଥିବେ, ସମସ୍ତଙ୍କର ଘରେ ମଧ୍ୟ କିଚେନ୍ ଗାର୍ଡ଼େନ୍ ହେଉ କିମ୍ବା ଘରେ ସମସ୍ତେ ଫୁଲକୁ ସଜାଇ ରଖିବାକୁ, ସମସ୍ତେ ପ୍ଲାଣ୍ଟ ମାନେ ଫ୍ଲାୱାର ପ୍ଲାଣ୍ଟ ରଖିବା ସମସ୍ତଙ୍କ ମନ ବହୁତ ଖୁସି। ଏବଂ ତା ଛଡ଼ା ବି ଆମେ ଯଦି ଦେଖିବା ବି, ଲୋକ ବି ଏସବୁକୁ ନେଇକିରି ଫୁଲ ମାନେ ଜୀବିକା ନିର୍ବାହ ମଧ୍ୟ କରୁଛନ୍ତି। ତ ଆଜି ଯେଉଁ ଏକ୍ଜିବିସନ୍ ହେଇଛି, ଏଥିରେ ବହୁତ ସାରା ଫୁଲ ଗଛ ଦେଖିବାକୁ ମିଳୁଛି, ଇନଡୋର୍ ପ୍ଲାଣ୍ଟ ବି ମାନେ ଦେଖିବାକୁ ମିଳୁଛି। ତାଦ୍ୱାରା ଲୋକମାନେ ଜାଣିପାରିବେ ଯେ ସେମାନେ ଯେତିକି ଜାଣିଛନ୍ତି ତାଠୁ ମଧ୍ୟ ଅଧିକ କିସମର ବି ମଧ୍ୟ ଗଛ ଆଜି ସେମାନେ ଏଠି ଦେଖିବାକୁ ପାଇବେ ଏବଂ ସେଗୁଡ଼ିକ କିଭଳି ଭାବରେ ମଧ୍ୟ ରକ୍ଷଣାବେକ୍ଷଣ କରିବେ। ଆଉ ଯେଉଁମାନେ ଏହାକୁ ନେଇକରି ଏମାନଙ୍କର ବୃତ୍ତି ଏଇଟା ରହୁଛି, ସେମାନେ ବି ଆଉ ଦୁଇ ପଇସା ଅଧିକ ରୋଜଗାର କରିବା ପାଇଁ ବି ମଧ୍ୟ ଗୋଟେ ଭଲ ସୁଯୋଗ ଏବଂ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ସମସ୍ତେ ଆସି, ମୁଁ କହିବା ଉଦ୍ଦେଶ୍ୟ ଯେ ସମସ୍ତେ ବି ମଧ୍ୟ ଆସି ଏହାକୁ ଏନ୍ଜୟ କରିବା ଦରକାର ଏବଂ ଦେଖିବା କଥା, ଜାଣିବା କଥା ହେଲେ ବହୁତ।
ନମସ୍କାର। ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଢେଙ୍କାନାଳ। ମୋ ନାଁ ହେଉଛି ଗୀତାଶ୍ରୀ ପାଢ଼ୀ। ପ୍ରତିବର୍ଷ ଆମ ଢେଙ୍କାନାଳ ଜିଲ୍ଲାର ଗୋଟେ ରହିଛି ନିୟମ ବା ଆମ ସମସ୍ତଙ୍କର ଗୋଟେ ଉଦ୍ବେଗ ରହିଛି, କେମିତି ଫ୍ଲାୱାର ଶୋ ହେବ ବା ଫୁଲର ପ୍ରତିଯୋଗିତା ହେବ, ଯେଉଁଠିକି ଆମର ଯେଉଁମାନେ ଏବେ ଫୁଲ ପ୍ରେମୀ ଅଛନ୍ତି, ପୁଷ୍ପ ପ୍ରେମୀ ବା ଗଛ ପ୍ରେମୀ ଯେଉଁ ଅଛନ୍ତି ଆମ ଢେଙ୍କାନାଳ ଜିଲ୍ଲାରେ, ସେମାନେ ନିଜ ନିଜର ଗଛ ଆଣିକି ଏଠି ପ୍ରତିଯୋଗିତାରେ ଭାଗ ନିଅନ୍ତି, ରଙ୍ଗୋଲି କରନ୍ତି, ବିଭିନ୍ନ ପ୍ରକାରର ଫୁଲ ଆଉ ପତ୍ର ଜାତୀୟ ଯେଉଁ ଗଛ ରହିଛି କୁଣ୍ଡରେ ଆଉ ପଲିଥିନରେ, ତାକୁ ଆଣିକି ସେମାନେ ପ୍ରଦର୍ଶନ କରନ୍ତି, ଡିସପ୍ଲେ କରନ୍ତି। ଆଉ ତା ଦ୍ୱାରା ସେମାନେ ଅନୁପ୍ରାଣିତ ହୁଅନ୍ତି, କେମିତି ଆମେ ଯେଉଁ ସବୁବେଳେ କହୁଛି ଅକ୍ସିଜେନ୍ ଦେବ କେମିତି ଗଛ, କେମିତି ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଆମର ବାତାବରଣକୁ କେମିତି ସୌନ୍ଦର୍ଯ୍ୟମୟ ରଖିବା। ତ ସେଇ ଜିନିଷଟା ସେମାନଙ୍କର ଆମର ସ୍ପିରିଟେଡ଼ ବା ସେମାନଙ୍କ ବ୍ଲଡ଼ରେ ରହିଛି, ଯେଉଁଟାକି ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ଆମର ଜିଲ୍ଲା ପ୍ରଶାସନ ସହାୟତାରେ ପ୍ରତିବର୍ଷ ଏଇଟା ଆୟୋଜନ କରୁଛି। ତେଣୁ ୟା ଦ୍ୱାରା ଲୋକମାନେ ଫୁଲ ନିଜର ପ୍ରଦର୍ଶନ କରୁଛନ୍ତି, ତା ସହିତ ସେମାନେ ଫୁଲ ଗଛ କିଛି କିଣୁଛନ୍ତି ବାଡ଼ି ବଗିଚାରେ ନେବା ପାଇଁ। ନିଜ ଜାଗାରୁ ସେମାନେ ପାଉଛନ୍ତି, ଦୂର ଜାଗାକୁ ଯାଇକି ସେମାନେ ନ ଆଣିକି ଏଇଠି ଗୋଲାପ, ଗେଣ୍ଡୁ, ଗ୍ଲାଡ଼ିଓଲି, ବିଭିନ୍ନ ପ୍ରକାରର ଯେଉଁ ଘର ସଜା ଫୁଲ ଯେଉଁଟା ହେବ, ସେମାନେ ସବୁ ଏଇଠି ପାଇଯାଉଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ବା ଗୋଟେ ଇଏ ଥାଏ, ଯେମିତି ଆମର ଲକ୍ଷ୍ମୀ ପୂଜା ଢେଙ୍କାନାଳ ଜିଲ୍ଲାର ଗୋଟେ ମହତ୍ତ୍ୱ ବା ଆଦର୍ଶ, ସେମିତି ଆମର ଫୁଲ ପ୍ରଦର୍ଶନୀ ବି ସମସ୍ତଙ୍କର ଗୋଟେ ଆଶା ଥାଏ। ତେଣୁ ଆଜି ଆମେ ସେଇଟାକୁ କରିକି ଦେଖେଇଛୁ। ସମସ୍ତଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ୟାର ମଜା ନିଅନ୍ତୁ।